ଲଢ଼େଇ ଏମିତି ଏକ ଫିଲ୍ମ ଯେଉଁଟାକି ନିଶ୍ଚିତ ଭାବରେ ମୋ ପାଇଁ ଗୋଟେ ବିରାଟ ଦାୟିତ୍ୱର କଥା ଥିଲା, କାହିଁକିନା ମୁଖ୍ୟ କାରଣ ହେଲା ଏଇ ଫିଲ୍ମରେ ଆମେ ସମ୍ପୂର୍ଣ୍ଣ ଭାବେ ନୂଆ ପୁଅ ଏବଂ ନୂଆ ଝିଅଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ନୂଆ ହିରୋ, ନୂଆ ହିରୋଇନ୍, ଯିଏ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଭବିଷ୍ୟତରେ ଦାୟିତ୍ୱକୁ ନେଇକିରି ଆଗେଇ ଚାଲିବେ। ଏବଂ ଯେତେବେଳେ ନୂଆ ପିଲାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଯାଏ, ଦାୟିତ୍ୱ ବଢ଼ିଯାଇଥାଏ ଯେ ସେମାନେ କେମିତି ଭଲ ଭାବରେ ଅଭିନୟ କରିବେ, ଭଲ ଭାବରେ ଲୋକଙ୍କ ପାଖରେ ପରିଚିତ ହୋଇପାରିବେ, ଲୋକଙ୍କର ଭଲ ପାଇବା ପାଇପାରିବେ। ତେଣୁ ଏସବୁ ଦାୟିତ୍ୱକୁ ନେଇକି ଲଢ଼େଇ ସିନେମା ହେଇଛି। ଏବଂ ଲୋହିତାକ୍ଷ, ଯିଏକି ଜଣେ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ଓଡ଼ିଶାରେ ବହୁତ ସିନେମା କରିଛନ୍ତି ଏବଂ ବମ୍ବେରେ ମଧ୍ୟ ବହୁତ କାମ କରିଥିଲେ, ତେଣୁ ସେଇଟା ଟିକେ ମୋତେ ସହଜ ହୋଇଥିଲା ତାଙ୍କୁ ନେଇକି କରିବାରେ। ଏବଂ ଅଭିଲିପ୍ସା ଜଣେ ସୁନ୍ଦର ଅଭିନେତ୍ରୀ, ଯିଏ କିଛି ମ୍ୟୁଜିକ୍ ଭିଡ଼ିଓ କରିଥିଲେ, ତାଙ୍କୁ ମଧ୍ୟ ଏ ଫିଲ୍ମରେ ନିଆଯାଇଛି। ତାଙ୍କ ସହିତ ଆପଣମାନେ ଯେମିତି ଦେଖିପାରୁଥିବେ ପୋଷ୍ଟର, ସପୋର୍ଟିଂ ଆକ୍ଟର ଆକ୍ଟ୍ରେସ୍ ହିସାବରେ ମଧ୍ୟ ବହୁ ନୂଆ ପିଲାଙ୍କୁ ଏଥିରେ ଚାନ୍ସ ଦିଆଯାଇଛି। ତ କେଉଁଠି ନା କେଉଁଠି ଆମକୁ ଲାଗିଥିଲା ଯେ ବର୍ତ୍ତମାନ ଇଣ୍ଡଷ୍ଟ୍ରି ନୂଆ ପିଲାଙ୍କୁ ଖୋଜୁଛି ଏବଂ ନୂଆ ଜେନେରେସନ୍ ଆସିଲେ ସେମାନେ ଭବିଷ୍ୟତ ହେଇକି ବାହାରି ପାରିବେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର। ତେଣୁ ସେମାନଙ୍କୁ ନେଇ କରାଯାଇଛି। ଏବଂ ତା ସହିତ ଯେତେବେଳେ ନୂଆ ପିଲାଙ୍କୁ ନିଆଯାଉଛି, ନୂଆ ଜେନେରେସନ୍ ପାଇଁ ଫିଲ୍ମ କରାଯାଉଛି, ସେ ସମୟରେ ଏଇ ଫିଲ୍ମର ମ୍ୟୁଜିକ୍ ଗୁଡ଼ିକ ମଧ୍ୟ ସେମିତି ହେବା ଦରକାର, ଯେଉଁଟାକି ଏଇ ଜେନେରେସନ୍ ପାଇଁ ହେବା ଦରକାର, ଏଇ ଜେନେରେସନ୍ ତାକୁ ପସନ୍ଦ କରିବା ଦରକାର। ତା'ର କମ୍ପୋଜିସନ୍ ହେଉ, ତା'ର ମ୍ୟୁଜିକ୍ ଆରେଞ୍ଜମେଣ୍ଟସ୍ ହେଉ, ଗୀତର ଲିରିକ୍ସ ହେଉ, ଏସବୁ ଜିନିଷ ଏବେକାର ଲାଗିବା ଦରକାର ପିଲାଙ୍କୁ। ତେଣୁ ଏବେକାର ଯିଏ ବଡ଼ ମ୍ୟୁଜିକ୍ ଡାଇରେକ୍ଟର, ଯିଏ ଲୋକଙ୍କର ବହୁତ ଆଦର ପାଇଛନ୍ତି, ଗୌରବ ଆନନ୍ଦ ଏବଂ ସୋମେଶ ଶତପଥୀ, ସେଇ ଦୁଇ ଜଣ ଯାକ ମିଶିକିରି ଏ ଫିଲ୍ମର ମ୍ୟୁଜିକ୍ ଦେଇଛନ୍ତି। ଏଇଟା ଗୋଟେ ବହୁତ ନିଆରା କଥା ହେଇଛି। ଏବଂ ସବୁ ଗୀତ ଗୁଡ଼ିକ ସେମାନେ ମଧ୍ୟ ଚେଷ୍ଟା କରିଛନ୍ତି କେମିତି ସ୍ମୃତି ମଧୁର ହେଇପାରିବ, ଏବେକା ଜେନେରେସନ୍କୁ ଭଲ ଲାଗିବ, ତା ସହିତ ମଧ୍ୟ ପୂର୍ବ ଜେନେରେସନ୍ ମଧ୍ୟ ଏ ଗୀତ ଗୁଡ଼ିକୁ ଭଲ ପାଇବା ଦେଇପାରିବ। ଏସବୁ ମିଶିକିରି ଏ ଫିଲ୍ମର ଗୀତ କରାହେଇଛି। ଆଉ କାହାଣୀ କଥା ଯଦି କହିବି, ତାହେଲେ ଏମିତି ଏକ କାହାଣୀ ଯେଉଁଟା ନିଶ୍ଚିତ ଭାବରେ ନୂଆ ଲାଗିବ ଲୋକଙ୍କୁ, ସେ ପ୍ରକାରର ପ୍ଲାନିଂ କରାହେଇଛି ଯେ ଗୋଟେ କ୍ରାଇମ୍ ୱାର୍ଲଡ଼ ଭିତରେ, ଗୋଟେ କ୍ରାଇମ୍ ବ୍ୟାକଗ୍ରାଉଣ୍ଡ ଭିତରେ ଗୋଟେ ଲଭ୍ ଷ୍ଟୋରି। ଏବଂ ସେଇ କ୍ରାଇମ୍ ୱାର୍ଲଡ଼ ଯେଉଁଟା ଆମେମାନେ ଜାଣିଛେ ଯେ ବ୍ରହ୍ମପୁରର କ୍ରାଇମ୍ ୱାର୍ଲଡ଼, ସେଇ ବ୍ରହ୍ମପୁରର କ୍ରାଇମ୍ ୱାର୍ଲଡ଼ ଗୋଟେ ଲୋକାଲିଟିକି ଆମେ ନେଇଛୁ, ସେଠିକାର ଭାଷାକୁ ନେଇଛୁ, ସେଠିକାର କଲଚରକୁ ନେଇଛୁ, ସେଠିକାର ସୁଟିଂ ଲୋକେସନକୁ ସବୁ ନେଇଛୁ। ଏବଂ ସେଇ ଭିତରେ ଗୋଟେ ପୁଅ ଏବଂ ଗୋଟେ ଝିଅର ଗୋଟେ ଲଭ୍ ଷ୍ଟୋରି, ଏବଂ ଯାହା ବହୁତ ହି ଆନନ୍ଦ ଯେତିକି ଦେବ ଲୋକମାନଙ୍କୁ, କେଉଁଠି ନା କେଉଁଠି ଆଖିରେ ଲୁହ ମଧ୍ୟ ଆଣିଦେବ ବୋଲି ସେମିତି ସବୁ ସିନ୍ସ କରାଯାଇଛି। ସେମିତି ଭାବରେ ପିଲାମାନେ ଅଭିନୟ କରିଛନ୍ତି ଏବଂ କାହାଣୀକୁ ସେଇ ଭାବରେ ଜର୍ଣ୍ଣି କରାଯାଇଛି, ଯେଉଁଟା ଲୋକଙ୍କୁ ନିଶ୍ଚିତ ଭାବରେ ହୃଦୟକୁ ଛୁଇଁବ ଏବଂ କେଉଁଠି ନା କେଉଁଠି ମନରେ ଗୋଟେ ଆଣିଦେବ ଯେ ନାଇଁ, ଗୋଟେ ଭଲ ଫିଲ୍ମ ଦେଖିଲୁ।
କାହାକୁ ନେଇ ବେଶୀ ଗତିଶୀଳ ହେଇଛି ସିନେମାଟି?
ସିନେମା ଦେଖନ୍ତୁ, ସବୁବେଳେ ସିନେମାର ଇମ୍ପୋର୍ଟାଣ୍ଟ ଥାଏ କାହାଣୀ, ଏବଂ ଏଇ କାହାଣୀ ଏମିତି ଭାବରେ ହେଇଛି ଯାହାକି କେଉଁଠି ନା କେଉଁଠି ଲାଗିବ ନାହିଁ ଆମେ ଗୋଟେ ଆକ୍ସନ୍ ଫିଲ୍ମ ଦେଖୁଛୁ କି ଆମେ ଗୋଟେ କ୍ରାଇମ୍ ଫିଲ୍ମ ଦେଖୁଛୁ, କିନ୍ତୁ କେତେବେଳେ କାହାଣୀ ଟର୍ନ ଆଣ୍ଡ ଟୁଇଷ୍ଟ ନେଉଛି, ଆପଣମାନେ ଦେଖିବାକୁ ପାଇବେ ଏ ଗୋଟେ ଲଭ୍ ଷ୍ଟୋରି। ଏବଂ କିନ୍ତୁ ଏ ଲଭ୍ ଷ୍ଟୋରି ସେମିତିଆ ଲଭ୍ ଷ୍ଟୋରି ନୁହେଁ ଯେ ଦୁଇଟା ପିଲା କଲେଜରେ ପଢ଼ୁଥିବେ କି କ'ଣ ହେଉଥିବ। ଏ ଫିଲ୍ମ, ଏଇ ଲଭ୍ ଷ୍ଟୋରି ଏମିତି ଏକ ନିଆରା ଲଭ୍ ଷ୍ଟୋରି ଯେଉଁଥିରେ ବହୁତ ଟୁଇଷ୍ଟ ଆଣ୍ଡ ଟର୍ନ ଅଛି। ଏବଂ ଆଉ ସ୍ପେସିଆଲି ଆର କ୍ଲାଇମାକ୍ସ ଯିଏ ଦେଖିବ, ସିଏ ଲାଗିବ ଯେ ନାଇଁ, ପ୍ରକୃତରେ ଆମେ ଗୋଟେ ସେମିତିଆ ଫିଲ୍ମ ଦେଖିଲୁ ଯେଉଁଟା ଆମ ହୃଦୟକୁ ଛୁଇଁ ପାରିଲା।